अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶ୍ରୁତି ତପାର ଅର୍ଥ କ'ଣ ଟିକେ ଜାଣିବାକୁ ଇଚ୍ଛା।
ଆକ୍ଚୁଆଲି ମୁଁ ସେ ନାଁର ଅର୍ଥଟା ମୁଁ ଜାଣିନି, ତା ବାପା ଦେଇଥିଲେ ସେ ନାଁଟା, ତେଣୁ ସେ କହିପାରିବ ତା ନାଁର।
ମାଉସୀ ବି ଜାଣିନାହାନ୍ତି? ଆଚ୍ଛା ଝିଅ, ତମେ ଜାଣିଛ ନା ତମେ ଜାଣିନ?
ନାଇଁ ମ୍ୟାଡ଼ାମ, ମୁଁ ତ ଜାଣିନି, କାରଣ ଘରେ ସମସ୍ତଙ୍କ ନାଁ ଏସ୍ ଆଉ ସରେ, ତ ମୋ ନାଁ ସରେ ଦବାର ଥିଲା। ତ ଫାଷ୍ଟ ଶ୍ରାବଣୀ ଦିଆ ହେଇଥିଲା, ତ ଶ୍ରାବଣୀ ଭଲ ଲାଗିଲାନି ମୋ ଜେଜେମାକୁ, ତ ସିଏ କରିଦେଲା ରୁଦ୍ରାଣୀ। ତ ମୋ ବାପା କହିଲେ, ଆରେ ମୋ ଝିଅ ଚଣ୍ଡୀ ହବ, ତା ନାଁ ଶ୍ରୁତି ତପା କରିଦବା। ବଡ଼ ହେଇଗଲି, ମୋ ମା କହିଲା ରୁଦ୍ରାଣୀରୁ ତା ନାଁ ଚେଞ୍ଜ କଲୁ ଜେଜେମା, ଦେଖ ସେମିତି ଚଣ୍ଡୀ ରହିଲା।
ଖାଲି ନାଁଟା ଚେଞ୍ଜ ହେଇଗଲା।
ଖାଲି ନାଁ ଚେଞ୍ଜ ହେଇଗଲା, ଗୁଣ ପୁରା ସେମିତି ରୁଦ୍ରାଣୀ ଭଳିଆ।
ଆଉ ଗୋଟେ କଥା ମୁଁ ଶୁଣୁଛି ତମ ବିଷୟରେ।
ଆଜ୍ଞା କୁହନ୍ତୁ କ'ଣ?
ଭଲ ବୋବାଅ କୁଆଡ଼େ, ରାତି ହେଲା ମାନେ ତମେ କୁଆଡ଼େ ଭଲ ବୋବାଅ।
ଏଇଠି କେହି ରହିପାରିବେନି, ସବୁ ଭାଗିକି ପଳେଇବେ।
ଟିକେ ବୋବାଅ ମୁଁ ଶୁଣେ। ଜୋରଦାର ତାଳି ହଉ। Superb, superb, superb.
Thank you.
My God, କେତେ ଭେରାଇଟିର ତମେ ଆୱାଜ ବାହାର କଲ।
ଜନ୍ମରୁ ବୁଢ଼ା ପର୍ଯ୍ୟନ୍ତ।
ହଁ ବା।
ସେ ବହୁତ କୁକୁର ଛୁଆକୁ ଭଲ ପାଏ, ମାନେ ସେ କୁକୁର ମାନେ ଯୋଉଠି ଦେଖିବେ।
ପିଓର ଡଗ୍ ଲଭର ଯୋଉ କୁହନ୍ତିନି, ଏମିତି ମୋର ଦେଶୀ ବ୍ରିଡ୍ ସେମିତି କିଛି ନାହିଁ। ଯୋଉ ଡଗ୍ ଦେଖିବି, ଓଲି ଲିଲି ମେଲା ବଚ୍ଚା, ସେ ପଳେଇ ଆସନ୍ତି ମୋ ପାଖକୁ। ରୋଡ ସାଇଡରେ କୁକୁର ଯାଉଥିବେ, ଅନ୍ୟମାନଙ୍କୁ କାହାକୁ ଭୁକିବେ, ମୁଁ ଯିବି ପଳେଇ ଆସିବେ ମୋ ପାଖକୁ।
କେତେ ବର୍ଷ ହେଲା ମୋଗଲ ତାମସା କରୁଛନ୍ତି?
ମୋଗଲ ତାମସା ମୁଁ 2 ବର୍ଷ ହେଲା କଣ୍ଟିନ୍ୟୁ କରୁଛି।
2 ବର୍ଷ ଏତେ ଲେଟ୍ କଣ ପାଇଁ?
ଯେମିତି ସଡନ୍ ଗୋଟେ ଲାଇଫରେ ମୋଡ଼ ପଳେଇ ଆସେ, ମୋ ପାଇଁ ସେମିତି ପଳେଇ ଆସିଲା। ତ ଦୁନିଆରେ ସବୁ ଝିଅଙ୍କ ଲାଇଫ୍ ମୋ ଲାଇଫ୍ ଭିତରେ ବହୁତ ଡିଫରେନ୍ସ ହେଇଗଲା।
କ'ଣ ହେଇଥିଲା?
ବାହାଘର ହବାର 7 ଦିନ ଭିତରେ ମୁଁ ଆମ ଘରକୁ ଆସିଲି। ଏହା ନୁହେଁ କି ମୁଁ ପୁନେଇଖିଆ ଆସିଥିଲି, ମୁଁ ସବୁଦିନ ପାଇଁ ପଳେଇ ଆସିଲି।
ମା କ'ଣ ପାଇଁ?
କୌଣସି ବି ଗୋଟେ ଝିଅର ଆଶା ଥାଏ କି ମୁଁ ବାହା ହେଇକି ଗଲେ ମୁଁ ଶାଶୁ ଶ୍ୱଶୁର ନଣନ୍ଦ ଯା ଦେଢ଼ଶୁର ଏଇଟା ପଛ କଥା, ଆଗ ଗୋଟିଏ ଲୋକକୁ ଆମେ ସାମ୍ନାରେ ରଖନ୍ତି କି ମୋ ସ୍ୱାମୀ, ମୋ ସ୍ୱାମୀ ମୋତେ ଜାଣିବା ଦରକାର, ମୁଁ ତାଙ୍କୁ ଜାଣିବା ଦରକାର।
ନିହାତି।
ତାପରେ ଡାଉଟ୍, ଏଇ ଜିନିଷ ବହୁତ କିଛି ବହୁତ କିଛି ବୁଝାମଣା ଭୁଲ ହେଇଗଲା। ମୋତେ 7 ଦିନରେ ଘରକୁ ଫେରିବାକୁ ପଡ଼ିଲା। ଘରକୁ ଫେରି ଆସିଲି ଦିଦି, ସେତେ ପର୍ଯ୍ୟନ୍ତ ମୋତେ ବାଧି ନଥିଲା। ମାନେ ଆକ୍ଚୁଆଲି ଦିଦି ସତ କହୁଛି, ସେତେ ପର୍ଯ୍ୟନ୍ତ ମୁଁ ବୁଝିନଥିଲି ଲାଇଫ୍ କ'ଣ।
ମୁଁ ଯେତେବେଳେ ତାକୁ ଦେଖେ, ସେ ଘରେ ବସେ, ଖାଇବାକୁ ଡାକିନେ ମୁଁ ଏପଟର ଲୁହ ପୋଛିକି ତାକୁ ଡାକେ। ତାକୁ ଡାକିବା ପୂର୍ବରୁ ଚିନ୍ତା କରେ, ମୁଁ ଯଦି ଠୋପେ ଲୁହ ଗଡ଼ଉଛି ସିଏ ରହିବନି।
ପ୍ରକୃତରେ ଆପଣମାନଙ୍କ ଭଳି ମା ଆଉ ଆପଣମାନଙ୍କ ଭଳି ଝିଅମାନେ ହିଁ ଆମ ସୋସାଇଟିକୁ ଚେଞ୍ଜ କରିପାରିବେ, ଆମ ସୋସାଇଟିକୁ ଦରକାର ମଧ୍ୟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।